ମିଳୁଛି ଭିଆଇପି ଟ୍ରିଟମେଣ୍ଟ। ଭୁବନେଶ୍ୱର ଝାରପଡ଼ା ଜେଲର ଭିତିରି କଥା ଏବେ ସାମ୍ନାକୁ ଆସିଛି। ଟଙ୍କା ଦେଲେ ଜେଲ୍ ଭିତରେ କେମିତି ସବୁ ପ୍ରକାର ସୁବିଧା ମିଳୁଥିଲା, ତାକୁ ନେଇ ଆରମ୍ଭ ହୋଇଯାଇଛି ଚର୍ଚ୍ଚା। ବିଚାରାଧୀନ କଏଦୀ ସୌମ୍ୟକାନ୍ତଙ୍କ ଚିଠି ପରେ ଏହାକୁ ନେଇ ତଦନ୍ତ ଆରମ୍ଭ କରିଛି ଜେଲ୍ ବିଭାଗ। 50,000 ଟଙ୍କା ଦେଲେ କେଉଁ ସବୁ ସୁବିଧା ମିଳୁଛି, ତାର ତଦନ୍ତ ମଧ୍ୟ ଆରମ୍ଭ ହୋଇଛି ଏବଂ ପ୍ରାଥମିକ ଅନୁସନ୍ଧାନରୁ ଜଣାପଡ଼ିଛି, ଟଙ୍କା ଦେଲେ ମିଳୁଥିଲା ସ୍ୱତନ୍ତ୍ର ୱାର୍ଡ, ଯେଉଁଥିରେ ଟିଭି ଦେଖିବା ସାଙ୍ଗକୁ ବେଡ୍ ଥିବ। ଜେଲ୍ର ଖାଇବା ବଦଳରେ ମନ ମୁତାବକ ଘର ଖାଦ୍ୟ ଆସିବ। ତାହାର ବାହାର ଦୁନିଆ ସହିତ ସମ୍ପର୍କ ପାଇଁ ଗୋଟିଏ ମୋବାଇଲ ଫୋନ୍ ମଧ୍ୟ ଦିଆଯିବ। କେବଳ ସେତିକି ନୁହେଁ, ମାଇଣ୍ଡ ଫ୍ରେଶ କରିବା ପାଇଁ ସିଗାରେଟ, ଗଞ୍ଜେଇ, ଗୁଟଖା ଏସବୁ ଖାଇବାର ସୁବିଧା ମଧ୍ୟ ରହିଛି। ତେଣୁ ଏସବୁ କାହା ଇଙ୍ଗିତରେ ହେଉଥିଲା, ତାର ତଦନ୍ତ ନେଇ ବର୍ତ୍ତମାନ ସମୟରେ ଆରମ୍ଭ ହୋଇଛି ଏବଂ ଜେଲ୍ ଡିଆଇଜି ଅନୁସୂୟା ଜେନା ମଧ୍ୟ ଛାନଭିନ କରୁଛନ୍ତି। ସୋମବାର ଜେଲ୍ ଏଡିଜି ଅମିତାଭ ଠାକୁର ଏବଂ ଡିଆଇଜି ଅନୁସୂୟା ଜେନା ତଦନ୍ତ କରିଥିବା ବେଳେ ଆଜି ମଧ୍ୟ ଜେଲ୍ ଭିତରେ ଡିଆଇଜି ତଦନ୍ତ କରିବେ। ଜେଲ୍ ଭିତରେ ଏସବୁ ସୁବିଧା ଦେବା ପଛରେ ଜେଲ୍ କର୍ତ୍ତୃପକ୍ଷଙ୍କ ଭୂମିକା ମଧ୍ୟ ସନ୍ଦେହ ଘେରରେ। ତେଣୁ ସେମାନଙ୍କୁ ମଧ୍ୟ ଅଧିକ ପଚରାଉଚରା କରାଯିବ। ସେହିପରି ଖୁବ୍ ଶୀଘ୍ର କିଛି କଏଦୀଙ୍କୁ ଅନ୍ୟ ଜେଲ୍କୁ ସ୍ଥାନାନ୍ତର କରାଯିବ ବୋଲି ଜେଲ୍ ବିଭାଗ ପକ୍ଷରୁ ସୂଚନା ମିଳିଛି। ଏ ସମ୍ପର୍କ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଦୀପକ ସାମଲ ଅଛନ୍ତି ଫୋନଲାଇନରେ। ଦୀପକ, ଝାରପଡ଼ା ଜେଲ୍ ଭିତରେ ଚାଲିଛି ସାଂଘାତିକ କାଣ୍ଡ। ଏବେ ବି କୁଖ୍ୟାତ ଅପରାଧୀଙ୍କ ଅକ୍ତିଆରରେ ରହିଛି ପୁରା ଜେଲ୍, କାହିଁକି ନା ଟଙ୍କା ଦେଇ ସେମାନେ ଅୟସ କରୁଛନ୍ତି, ମୋବାଇଲ ବ୍ୟବହାର ସହିତ ନିଶା ଦ୍ରବ୍ୟ ସେବନ କରୁଛନ୍ତି, ଗୋଷ୍ଠୀ କରି ଅନ୍ୟ କଏଦୀଙ୍କ ଉପରେ ଆଟାକ୍ ମଧ୍ୟ କରୁଛନ୍ତି। ତ ଇଏ ଗୋଟେ ଜେଲ୍ ଭିତରେ କୁଖ୍ୟାତ କଏଦୀଙ୍କୁ ଭିଆଇପି ସେବା ଯୋଗାଇ ଦେବା ପଛରେ ଜେଲ୍ କର୍ତ୍ତୃପକ୍ଷଙ୍କ ଭୂମିକା ଆଡ଼କୁ ଗୋଟେ ବଡ଼ ଅଙ୍ଗୁଳି ନିର୍ଦ୍ଦେଶ ମଧ୍ୟ କରୁଛି। ଇଏ ପ୍ରକୃତରେ ଜେଲ୍ ନା ହୋଟେଲ, ଯାହାକୁ ନେଇ ପ୍ରଶ୍ନ। ଆଜି କୋଉ କୋଉ ଦିଗକୁ ନେଇକି ଛାନଭିନ କରାଯିବ ଦୀପକ?
ଜେଲରେ କଏଦୀଙ୍କୁ ଭିଆଇପି ସୁବିଧା ଘଟଣାର ତନାଘନା ଆରମ୍ଭ କରିଛି ଜେଲ ବିଭାଗ। ଗତକାଲି ଜେଲ ଏଡିଜି ଏବଂ ଡିଆଇଜି ଜେଲକୁ ଯାଇଥିଲେ, ସେଠି ମଧ୍ୟ ପୁରା ଘଟଣାକୁ ନେଇ ତନାଘନା କରିଥିଲେ। ଆଜି ମଧ୍ୟ ଆଉ ଅଳ୍ପ ସମୟ ପରେ ଜେଲ ଡିଆଇଜି ଅନୁସୂୟା ଜେନା ଝାରପଡ଼ା ଜେଲ ଯିବେ, ସେଠି ମଧ୍ୟ ଆଜି ପୁଣି ଥରେ ତନାଘନା କରିବେ। ବିଶେଷ କରି ଆଜି ଯାହା ଜଣାପଡିଛି, ଜେଲରେ ଯୋଉ ଭିଆଇପି ସୁବିଧାର ଅଭିଯୋଗ ଆସିଥିଲା, କିଭଳି ଭାବରେ ଭିଆଇପି ସୁବିଧା ଦିଆଯାଉଥିଲା, କେଉଁମାନଙ୍କୁ ଭିଆଇପି ସୁବିଧା ନେଉଥିଲେ ଏବଂ ଯୋଉ କୁହାଯାଉଥିଲା 50,000 ଟଙ୍କା ଦେଲେ ସମସ୍ତ ସୁବିଧା ଦିଆଯିବ, ସେ 50,000 ଟଙ୍କା କିଏ ନେଉଥିଲା ଏବଂ ଏକଥା ଜେଲର କର୍ତ୍ତୃପକ୍ଷ, ବିଶେଷ କରି ସୁପରିଟେଣ୍ଡେଣ୍ଟ, ଜେଲର, ୱାର୍ଡେନ ଏକଥା ଜାଣିଥିଲେ କି ନାହିଁ, କିମ୍ବା ତାଙ୍କ ଜାଣତରେ ଏଭଳି କିଛି କାମ ହଉଥିଲା କି? ଯଦି ତାଙ୍କର ଜାଣତରେ ଏଭଳି କିଛି କାମ ହଉଥିଲା, ତେବେ ତାଙ୍କର କେତେ କମିଶନ ଥିଲା? ଏସବୁ ଦିଗ ନେଇ ଏବେ ଖୋଳତାଡ଼ ଆରମ୍ଭ କରିଛି ଜେଲ ବିଭାଗ। ତେଣୁ ଯାହା ଜେଲ ଡିଆଇଜି କହିବା କଥା, ଆଜି ମଧ୍ୟ ଜେଲକୁ ଯିବେ, ସେଠି ମଧ୍ୟ ଯୋଉମାନେ ଅଛନ୍ତି ବିଚାରାଧୀନ କରିଦେଇଛନ୍ତି, ସେମାନଙ୍କର ମଧ୍ୟ ବୟାନ ରେକର୍ଡ କରାଯିବ। ଆଉ ତା ସହିତ ଏଇ ଯୋଉ ଦିଗ ଆସିଛି ଯେ ପ୍ରକୃତରେ ଗ୍ୟାଙ୍ଗଷ୍ଟାର ପୁଅର ଭୂମିକା କଣ ଥିଲା, ମୁନା ଯିଏକି ଏ ଘଟଣାର ମାଷ୍ଟର ମାଇଣ୍ଡ କୁହାଯାଉଛି, ତାଙ୍କର ଭୂମିକା କଣ ଥିଲା, ଏସବୁ ଦିଗ ନେଇ ଏବେ ଖୋଳତାଡ଼ ଆରମ୍ଭ କରିବ ଜେଲ ବିଭାଗ।
ଝାରପଡ଼ା ଜେଲ୍ ଭିତରେ ଦୀପକ, ନିଶା ଦ୍ରବ୍ୟ, ମୋବାଇଲ ମିଳିବା ଏବେ ଏ ଗୋଟେ ନୂଆ କଥା ନୁହେଁ। ପୂର୍ବରୁ ଆମେ ମଧ୍ୟ ଦେଖିଛେ କି ଝାରପଡ଼ା ଜେଲ୍ ଭିତରୁ ବିପୁଳ ପରିମାଣର ନିଶା ଦ୍ରବ୍ୟ ଜବତ କରାଯାଇଛି, ମୋବାଇଲ ମଧ୍ୟ ମିଳିଛି। ପୂର୍ବରୁ ଜେଲ୍ ଭିତରୁ ବହୁ ପରିମାଣର ନିଶା ଦ୍ରବ୍ୟ ଜବତ କରାଯାଇଛି। କିନ୍ତୁ ପ୍ରଶ୍ନ ଉଠୁଛି, ଟଙ୍କା ନେଇ କୁଖ୍ୟାତ ଅପରାଧୀଙ୍କୁ ଯୋଉ ଅଏସ ଆରାମ ପାଇଁ ସୁବିଧା ଯୋଗାଇ ଦିଆଯିବା ନେଇ ଜେଲ୍ କର୍ତ୍ତୃପକ୍ଷଙ୍କ ଅଗୋଚରେ ସମ୍ଭବପର କି? ତା ଛଡ଼ା କୁଖ୍ୟାତ ଅପରାଧୀଙ୍କ କାର୍ଯ୍ୟକଳାପ ଉପରେ ନଜର ରଖା ନଗଲେ ଅନ୍ୟ ଅନ୍ତେବାସୀଙ୍କ ଜୀବନ ମଧ୍ୟ ଗୋଟେ ବିପଦ ଘେରରେ ରହିବ ନାହିଁ ତ? ଏ କୋଶ୍ଚିନ୍ ମଧ୍ୟ ଉଠୁଛି। ତ ଏସବୁ ବିପଦ ପାଇଁ କିଏ ରହିବ ଉତ୍ତରଦାୟୀ? ତ ଆଜି ଏ ଦିଗରେ ବରିଷ୍ଠ ସ୍ତରରେ କିଛି ଛାନଭିନ କରାଯିବ କି?
ନିହାତି ଭାବରେ ଜେଲ ଭିତରେ କଣ ଘଟୁଛି ଏବଂ ଜେଲର ଯୋଉମାନେ କଏଦ ଅଛନ୍ତି ସେମାନଙ୍କ ଆକ୍ଟିଭିଟି କଣ ହଉଛି, ଏସବୁର ତଦାରଖ ଦାୟିତ୍ୱ ନିଅନ୍ତି ଜେଲ କର୍ତ୍ତୃପକ୍ଷ, ବିଶେଷ କରି ସୁପରିଟେଣ୍ଡେଣ୍ଟ, ତାଙ୍କ ତଳେ ଅଛନ୍ତି ଜେଲର, ତାଙ୍କ ତଳେ ୱାର୍ଡେନ। ତିନୋଟି ସ୍ତର ରହିଛି। ଏମାନେ ବିଶେଷ କରି ଯୋଉମାନେ ଜେଲରେ ବିଚାରାଧୀନ କଏଦୀ ଅଛନ୍ତି, ଯୋଉମାନେ ପେଶାଦାର କଏଦୀ ଅଛନ୍ତି, ସେମାନଙ୍କ ଉପରେ ଏମାନେ ତୀକ୍ଷ୍ଣ ନଜର ରଖିବେ। ତା ସହିତ ଜେଲରେ ମଧ୍ୟ 66ଟି ସିସି କ୍ୟାମେରା ଲାଗିଛି, ତେଣୁ ସେ ସବୁ କ୍ୟାମେରାରେ ମଧ୍ୟ ସବୁ ଚିତ୍ର କଏଦ ହୁଏ। ତେଣୁ ଏତେ ବଡ ଗୋଟେ ଗଣ୍ଡଗୋଳ ଘଟିଗଲା, ଜଣେ ବିଚାରାଧୀନ କଏଦୀକୁ ମରଣାନ୍ତକ ଆକ୍ରମଣ କରାଗଲା, ଏକଥା କେମିତି ଜେଲ ବିଭାଗର କର୍ମଚାରୀ ମାନେ ଜାଣିପାରିନଥିଲେ, ତାକୁ ନେଇ ଏଠି ଅନେକ କିଛି ପ୍ରଶ୍ନ ଉଠୁଛି। ଏହା ସହିତ ଆଉ ଗୋଟିଏ କଥା ଉଠୁଛି ଯେ ବୋଧହୁଏ ଜେଲ ବିଭାଗର ଯୋଉମାନେ ଥିଲେ କର୍ତ୍ତୃପକ୍ଷ, ତାଙ୍କର ଜାଣତରେ ଏଭଳି କିଛି ଘଟଣା ଘଟୁଛି। ତେଣୁ ଏସବୁ ଦିଗ ନେଇ ଆଜି ଡିଆଇଜି ପୁରା ଘଟଣାକୁ ନେଇ ତନାଘନା କରିବେ। ଯଦି କାହା ବିରୁଦ୍ଧରେ କିଛି ପ୍ରମାଣ ମିଳିଲା ପରବର୍ତ୍ତୀ
କେମିତି ଜେଲ୍ ଭିତରେ ରାଜୁତି କରୁଛନ୍ତି କୁଖ୍ୟାତ ଅପରାଧୀମାନେ, କାହା ପ୍ରୋତ୍ସାହନରେ ଜେଲ୍ ଭିତରେ ଏଭଳି ଅରାଜକତା ଚାଲିଛି? ଦିନ ଦ୍ୱିପହରରେ ଜେଲ୍ ଭିତରେ ଗୁଣ୍ଡାରାଜ ଚାଲିଥିଲେ ବି ସୁରକ୍ଷାକର୍ମୀ କ'ଣ କରୁଛନ୍ତି? କିନ୍ତୁ ଏସବୁ କାରନାମା ପଛରେ ଗୋଟିଏ କଥା ଦୀପକ କୁହାଯିବ କି ଝାରପଡ଼ା ଜେଲ୍ କର୍ତ୍ତୃପକ୍ଷଙ୍କ ଭୂମିକା ବର୍ତ୍ତମାନ ଗୋଟେ ସନ୍ଦେହ ଘେରକୁ ଟାଣି ଆଣିଛି। ତାଙ୍କର କ'ଣ ରହୁଛି ଭୂମିକା? ଦୀପକ, ଖବର ଉପରେ ନଜର ରଖନ୍ତୁ।